ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ମିଳିଛି। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେଲେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ଅଧିକ ଘନୀଭୂତ ହେବା ପରେ ହିଁ ସ୍ପଷ୍ଟ ହେବ କି କିଭଳି ଭାବେ ପାଗ ବଦଳୁଛି। କିନ୍ତୁ ୟା ଭିତରେ ରାଜ୍ୟକୁ ପୁଣି ଥରେ ହାଡ଼ଭଙ୍ଗା ଶୀତ ଫେରିଛି। କୋହଲା ପାଗ ସାଙ୍ଗକୁ ପବନ ଏବଂ ଶୀତର ମାତ୍ରା ହାଡ଼ ଥରଉଛି। ହାଡ଼ଭଙ୍ଗା ଶୀତ 75 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାରେ। ଯଦି ଆପଣ ଝାରସୁଗୁଡ଼ାର ତାପମାତ୍ରା ଦେଖିବେ, 5.1 ଡିଗ୍ରୀ ରେକର୍ଡ କରାଯାଇଛି। ଇଏ ସର୍ବନିମ୍ନ ତାପମାତ୍ରା ବୋଲି କୁହାଯାଇପାରେ। ପ୍ରବଳ ଶୀତ ପୁଣି ଥରେ ରାଜ୍ୟକୁ ଫେରିଛି। ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତରେ ଲୋକେ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାର ତାପମାତ୍ରା 5.1 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା। ରାଉରକେଲାରେ 6.6 ରେକର୍ଡ କରାଯାଇଛି। କେନ୍ଦୁଝରରେ 9, ବାଲେଶ୍ୱରରେ 10.3, ସମ୍ବଲପୁରରେ 10.6 ଆଉ ଭୁବନେଶ୍ୱରରେ 12.9 ରେକର୍ଡ କରାଯାଇଛି। ଚାନ୍ଦବାଲି 13, ପୁରୀରେ 14.6, ଗୋପାଳପୁରରେ 17 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ଝାରସୁଗୁଡ଼ାରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଶୀତ। ଆଜି ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପୂର୍ବରୁ 7 ଜାନୁଆରୀ 2023ରେ 5.6 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ସର୍ବକାଳୀନ ସର୍ବନିମ୍ନ ତାପମାତ୍ରା ରହିଥିଲା ଏବଂ ସେ ରେକର୍ଡକୁ ମଧ୍ୟ ଆଜି ଭାଙ୍ଗିଛି ଝାରସୁଗୁଡ଼ାର ଶୀତ। 5.1 ଡିଗ୍ରୀ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା। ରାଜ୍ୟରେ ପୁଣି ଥରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆଗାମୀ ଦିନରେ ଯେତେବେଳେ ଅଧିକ ଘନୀଭୂତ ହେବ, ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଅଧିକ ସ୍ପଷ୍ଟ ହେବ ଯେତେବେଳେ ଏ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁଣି ଥରେ ହାଡ଼ଭଙ୍ଗା ଶୀତ, ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି, ଶୀତ ଅନୁଭୂତ ହେଉଛି, କିନ୍ତୁ ୟା ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କଥା କୁହାଯାଉଛି। ଆର ସ୍ଥିତି କେମିତି ସାର୍?
ହଁ, ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ବଙ୍ଗୋପସାଗରରେ ଯଦି ଆପଣ ଦେଖିବେ, ପୂର୍ବାଳି ତରଙ୍ଗାୟିତ ବାୟୁ ପ୍ରଭାବରେ ଆପଣଙ୍କର ଗୋଟେ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେଇଛି ଅର୍ଲି ମର୍ଣ୍ଣିଂ ସମୟରେ, ଯାହାକି ଆପଣ ଯଦି ଦେଖିବେ ଆଇଏମଡି ତାକୁ ଆଜି ଅର୍ଲି ମର୍ଣ୍ଣିଂରେ ହିଁ ତାକୁ ସୁଦୃଶ ଲଘୁଚାପ ବୋଲି ଘୋଷଣା କରିଛି ଏବଂ ଯୋଉ ବର୍ତ୍ତମାନ ପୂର୍ବାନୁମାନ ଅଛି, ଆଗାମୀ 24 ଘଣ୍ଟା ମଧ୍ୟରେ ସେ ଆହୁରି ମଧ୍ୟ ଟିକେ ଘନୀଭୂତ ହେଇପାରେ, ମେ ବି ଗୋଟେ ଅବପାତ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି। କିନ୍ତୁ ତାର ମୁଖ୍ୟ ଗତିପଥ ଯୋଉ ରହିଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ତାମିଲନାଡୁ ତଥା ଏହାର ଶ୍ରୀଲଙ୍କା ଉପକୂଳ ମୁହାଁ ହେଇପାରେ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ବର୍ଷାର ପରିମାଣ ରହିଛି ସେ ଆପଣଙ୍କର ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ଅପେକ୍ଷାକୃତ ଅଧିକ ରହିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣଙ୍କର ଯୋଉ ଯେତେବେଳେ ଆପଣଙ୍କର ଲଘୁଚାପ କ୍ଷେତ୍ରଟି ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳ ମୁହାଁ ହେବ, ସେତେବେଳକୁ ଆପଣଙ୍କର ରାଜ୍ୟରେ ପୂର୍ବାଳି ବାୟୁ ପ୍ରବେଶ କରିବ, ଯାହା ପ୍ରଭାବରେ ଆପଣଙ୍କର 10 କିମ୍ବା 11 ତାରିଖ ପରଠାରୁ ରାଜ୍ୟରେ ତାପମାତ୍ରା ଟିକେ ବୃଦ୍ଧି ପାଇପାରେ। ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଶୀତ ଲହରୀ କଣ୍ଟିନ୍ୟୁଅସଲି ଜାରି ରହିଛି, ପାଖାପାଖି 9 କିମ୍ବା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର ଯୋଉ ବର୍ଷାର ପରିମାଣ ଅଛି, ଯେତେବେଳେ ଆପଣ ତାମିଲନାଡୁ ଅଞ୍ଚଳରେ ବଢିବ, କିନ୍ତୁ ଉପକୂଳ ଓଡ଼ିଶାରେ ଆପଣଙ୍କର ପୂର୍ବାଳି ବାୟୁ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଆପଣ କହିପାରିବେ ଶୀତ ଲହରୀ କମିପାରେ 10 କିମ୍ବା 11 ତାରିଖ ପରଠାରୁ।
କିନ୍ତୁ ସାର୍, ଯଦି ବର୍ଷା ହୁଏ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେଠି ପୁଣି ଥରେ ଯେଉଁଭଳି ଶୀତ ପଡ଼ିଛି ତାର ମାତ୍ରା ଅଧିକ ହେବ, ତାପମାତ୍ରା କମିବ ନା ପୁଣି ଶୀତରୁ କିଛି ମାତ୍ରାରେ ଲୋକେ ରକ୍ଷା ପାଇବେ?
ନାଇଁ, ବର୍ଷାର ପରିମାଣ ଯୋଉ ରହିବ କେବଳ ଆପଣଙ୍କର ତାମିଲନାଡୁ ତଥା ଶ୍ରୀଲଙ୍କା ଅଞ୍ଚଳରେ ରହିବ। ଓଡ଼ିଶା ଉପରେ ସେମିତି କୌଣସି ବର୍ଷାର ପ୍ରଭାବ ରହିବ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଯେହେତୁ ଯେତେବେଳେ ଆପଣ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୁଏ, ରାଜ୍ୟ ମଧ୍ୟକୁ ସେତେବେଳେ ପୂର୍ବାଳି ବାୟୁ, ଆମେ ଯୋଉଟା କହୁଛେ ପୂର୍ବ ଦିଗରୁ ପବନ ପ୍ରବାହିତ ହେବ, ଯାହା ପ୍ରଭାବରେ ଯୋଉ ଆର୍ଦ୍ରତା ପୂର୍ଣ୍ଣ ବାୟୁ ରହିଛି ସେଇଟା ପ୍ରବେଶ କରିବା ଫଳରେ ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇବ। ତାପମାତ୍ରା ବୃଦ୍ଧି ଅର୍ଥାତ ଆପଣ କହିପାରିବେ ଶୀତରେ ଯୋଉ ବର୍ତ୍ତମାନ ଯୋଉ ଜାଡ଼ ଶୀତ ହଉଛି ସେଥିରୁ କିଛି ପରିମାଣରେ ଆପଣଙ୍କର ନିସ୍ତାର ମିଳିପାରେ, ଯୋଉ ଆପଣ କହୁଛେ କି 10 କିମ୍ବା 11 ତାରିଖ ପର୍ଯ୍ୟନ୍ତ, 11 ତାରିଖ ପରେ। କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ଯୋଉ ବର୍ତ୍ତମାନ ଯୋଉ କଣ୍ଟିନ୍ୟୁଅସ ଆପଣ ହାଡ଼ଭଙ୍ଗା ଶୀତ ରହିଛି ଜାରି ରହିବ। ବିଶେଷ କରି ଆସନ୍ତା କାଲି ଏବଂ ପହରଦିନ ଏଇ ଯୋଉ ଜାଡ଼ ଶୀତ ଲହରୀ ରହିଛି, ଆମେ କହୁଛେ କି ଶୀତ ଲହରୀର ମାତ୍ରା ଆସନ୍ତା କାଲି ଏବଂ ପହରଦିନ ଅଧିକ ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାପମାତ୍ରା ଯଦିଓ ଗୋଟେ କିମ୍ବା 2 ଡିଗ୍ରୀ ସେଲସିୟସ ଅପେକ୍ଷାକୃତ ଭାବେ ଆଜି ଯେତିକି ଅଛି ତାଠୁ ବଢିବ। କିନ୍ତୁ ତଥାପି ଆପଣ 10 ତାରିଖ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ। କିନ୍ତୁ 10 ତାରିଖ କିମ୍ବା 11 ତାରିଖ ପରେ ଯେତେବେଳେ ଆପଣ ଲଘୁଚାପ କ୍ଷେତ୍ରଟି ତାମିଲନାଡୁ ମୁହାଁ ହେବ, ସେତେବେଳକୁ ଆପଣଙ୍କର ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଆଲୋଚନା କରୁଥିଲେ କି ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତଲହରୀ ରହିବ ଏବଂ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେଉଛି ସେଥିରେ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଶୀତର ପ୍ରକୋପ ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ହାଡ଼ଭଙ୍ଗା ଶୀତ ପୁଣି ଥରେ ରାଜ୍ୟରେ ଅନୁଭୂତ ହେଉଛି ତାହା ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ। ସବୁ ଜାଗାରେ ଅନେକ ସ୍ଥାନରେ ପ୍ରାୟତଃ ତାପମାତ୍ରା ଖସିଛି। ପ୍ରବଳରୁ ଶୀତ ଅନୁଭୂତ ହେବା ସହିତ 75 ବର୍ଷର ରେକର୍ଡ ଝାରସୁଗୁଡ଼ାରେ ଭାଙ୍ଗିଛି। ଏଥରର ଶୀତ 5.1 ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି।